ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଆପଣମାନଙ୍କର ଟାର୍ଗେଟ୍ OTET second 2022-23। ତ ଆପଣମାନଙ୍କର OTETର ଏକ୍ଜାମ୍ ଡେଟ୍ ଆସିସାରିଛି। 31 ତାରିଖ ଏକ୍ଜାମ୍ ହେବ, 24 ତାରିଖ ତାର ଆଡ଼ମିଟ୍ କାର୍ଡ଼ ଆସିବ। ଅଦର ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ। 75 ଆଉ 90ରେ ପାସ୍ ସାର୍, ଯେଉଁଟାକି କ'ଣ ଡିଟେଲ୍ସ ରହିଛି, ଏ ନୋଟିସ୍ ଆପଣମାନଙ୍କର ସତ କି ମିଛ, କ'ଣ ଆପଣମାନଙ୍କର ରହିଛି, ଆଉ ଏକୁ ସହିତ ଆପଣମାନଙ୍କର ଜେଟିସିର ବି ଅପଡେଟ୍ ଅଛି, ଯେଉଁଟାକି ଆପଣମାନଙ୍କର ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ତ ଏଇ OTET exam ଆଉ ଜେଟିସି ରିଲେଟେଡ୍ ଗୋଟିଏ ଭିଡ଼ିଓ କରିବାର ଥିଲା କ୍ଲାସ୍ ପରେ। ତ କ୍ଲାସ୍ କରୁଥିଲି, ହଠାତ୍ ଆପଣମାନଙ୍କର ଏଇ ନୋଟିସ୍ଟି ଆସିଲା। ସେଥିପାଇଁ ଆପଣମାନଙ୍କୁ ଏଇ ନୋଟିସ୍ଟି ମୁଁ ଆପଣମାନଙ୍କୁ କ୍ଲାସ୍ ଯେଉଁଟାକି ସେଇଠି ବନ୍ଦ କରିକି ନୋଟିସ୍ଟା ଜଣେଇଲି। ୟା ପରେ ରାତିରେ ଆମେ ଲାଇଭ୍ରେ ଡିସ୍କସନ୍ କରିବା ଜେଟିସି ରିଲେଟେଡ୍ ଯାହା କିଛି ପ୍ରୋସେସିଂ ଅଛି, କେବେ କ'ଣ ଆସିବ, କ'ଣ ଡିଟେଲ୍ସ ରହିଛି, କେତେ ପୋଷ୍ଟ ଅଛି, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଫାଷ୍ଟ ଅପଡେଟ୍ ଜାଣିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ନା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାନ୍ତୁ, କାହିଁକିନା ଏସବୁ ଅପଡେଟ୍ ସର୍ବପ୍ରଥମେ ଟେଲିଗ୍ରାମରେ ପାଇଯିବେ। କ୍ଲାସ୍ ହେଉଛି, କ୍ଲାସ୍ର ଲିଙ୍କ୍, କ୍ଲାସ୍ର PDF ସବୁକିଛି ଆପଣମାନେ ଟେଲିଗ୍ରାମରେ ପାଇଯିବେ। ଆଉ OTET ପାଇଁ ବି ମଧ୍ୟ ଆମର ସ୍ପେଶାଲ କ୍ଲାସ୍, ଯେଉଁଟାକି ମାରାଥନ୍ କ୍ଲାସ୍ ଆପଣମାନଙ୍କର ବହୁତ ଜଲ୍ଦି ହେବା ପାଇଁ ଯାଉଛି ସବୁ ବିଷୟକୁ ନେଇକି। ତ ସବୁ କ୍ଲାସ୍ ଗୁଡ଼ିକ ନା ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରୁ ଫ୍ରି ଅଫ୍ କଷ୍ଟରେ ପାଇଯିବେ, କୌଣସି ପେଡ୍ କୋର୍ସ ଆପଣମାନଙ୍କ ପାଇଁ ନୁହଁ। ତ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସବୁ ଲିଙ୍କ୍ ପାଇଯିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣମାନେ ଯାଇକି ଜଏନ୍ ହେଇପାରିବେ। ତ ଦେଖନ୍ତୁ, Board of Secondary Education Odisha Cuttack ତରଫରୁ Odisha Teacher Eligibility Test OTET 2022 second। ତ ଏଇଠି ଆପଣ କହିବେ, ସେକେଣ୍ଡ କ'ଣ ପାଇଁ ଲେଖାଯାଇଛି, କାହିଁକି ନା ଫାଷ୍ଟ ତ ହେଉଛି ନା। ଦେଖନ୍ତୁ, 2022ର ଗୋଟେ SOTET ଆପଣମାନଙ୍କର ହେଇଥିଲା, ଯେଉଁଟାକି ସ୍ପେଶିଆଲ OTET। ତ ସେଇ ସ୍ପେଶିଆଲ OTETଟାକୁ ଆମେ ଯେଉଁଟାକି OTET first ବୋଲି ସେମାନେ କହିଛନ୍ତି, ତାପରେ OTET second, ବୁଝିପାରିଲେ? ତ ଡେଟ୍ ଆପଣମାନଙ୍କର 9 ତାରିଖ, 9/1/2023, ଯେଉଁଟାକି ଆପଣମାନଙ୍କର ଗତକାଲିର ଡେଟ୍ ରହିଛି। ତ Odisha Teacher Eligibility Test OTET, ମୁଁ ଆପଣମାନଙ୍କୁ ଯେଉଁଟାକି ଭିଡ଼ିଓ କରିବାର ଥିଲା, ମୁଁ ଆପଣମାନଙ୍କୁ ଥମ୍ବନେଲ୍ ଦେଖେଇଦେବି। ଜାନୁଆରୀ ଲାଷ୍ଟ ୱିକ୍ ବୋଲି ହିଁ ମୁଁ ଆପଣମାନଙ୍କୁ କ୍ଲିୟରଲି ଲେଖାଯାଇଥିଲା। ତ 31 ତାରିଖ ଆପଣମାନଙ୍କର ଏକ୍ଜାମ୍ ହେବ ବୋଲି ଡିଟେଲ୍ସ ଆପଣମାନଙ୍କର ନୋଟିସ୍ ଆସିସାରିଛି, 31 ତାରିଖ, 31/1/2023। ତ ମର୍ଣ୍ଣିଂ ଟାଇମ୍ ଆପଣମାନଙ୍କର 8ରୁ 10:30 ଭିତରେ ପେପର 1, ଆଉ 12ରୁ 2:30 ଭିତରେ ଆପଣମାନଙ୍କର ପେପର 2 ଏକ୍ଜାମ୍ ହେବ। ପେପର 1 ଆପଣମାନଙ୍କର ପ୍ରାଇମେରୀ ପାଇଁ, ପେପର 2 ଆପଣମାନଙ୍କର ଅପର ପ୍ରାଇମେରୀ ପାଇଁ। ତ ବାକି ରହିଲା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର 24/1/2023ରେ ଆସିବ। ଆପଣମାନେ ରେଜିଷ୍ଟ୍ରେସନ ନମ୍ବର ଦେଇକି, ଇମେଲ୍ ID ଦେଇକି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ, ବୁଝିପାରିଲେ? ଆଉ କଥା ରହିଲା ତ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ଏଠି କ୍ଲିୟରଲି ଲେଖିଦେଇଛନ୍ତି, "The center shall not be allotted as per their permanent ଆଉ କରେସ୍ପଣ୍ଡେନ୍ସ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ଦିଆଯିବନି। ତ ପ୍ରିଭିୟସ୍ ଏକ୍ଜାମରେ ଯେମିତିଆ ଦିଆଯାଉଥିଲା। ତ change of examination center is not permissible. Examination center change ହେବ ନାହିଁ। ତ ଆପଣମାନଙ୍କର ଅଦର ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ସେଣ୍ଟର ପଡ଼ିବ, ଯେମିତି OSTର ଆପଣମାନଙ୍କର ଅଦର ଡିଷ୍ଟ୍ରିକ୍ଟର ଏକ୍ଜାମିନେସନ୍ ସେଣ୍ଟର ପଡ଼ିଛି। ମାନେ ଆପଣମାନଙ୍କର ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ସେଣ୍ଟର ପଡ଼ିବନି। ତ କିଛିଟା ନିହାତି ଆପଣମାନଙ୍କର ପ୍ରୋବ୍ଲେମ୍ ହେବ, ଯେଉଁଟାକି କିଛି ଡିଷ୍ଟାନ୍ସ ବି କିଛି ପିଲାଙ୍କର ପଡ଼ିପାରେ। ତ ସେଥିପ୍ରତି ଆପଣମାନେ ଆଜିଠୁ ହିଁ ମାଇଣ୍ଡ ମେକଅପ୍ କରିଥାନ୍ତୁ। ବାକି ରହିଲା, ବହୁତ ପିଲା କହିବେ ଏଇଟା ଫେକ୍, କାହିଁକି ନା ଅଫିସିଆଲ ୱେବସାଇଟ୍ରେ ନାହିଁ। ତ ଦେଖନ୍ତୁ, ଏଇସବୁ ନୋଟିସ୍ ନା ଆପଣମାନଙ୍କର BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ହୁଏନି, ବୁଝିପାରିଲେ? ତ ଏଇଟା ଆପଣମାନେ କାଲି ପ୍ରମେୟ ନ୍ୟୁଜ୍ ପେପରରେ ଏଇଟା ଆପଣମାନେ ଅଫିସିଆଲି ପାଇଯିବେ, ବୁଝିପାରିଲେ? ତ ଏଗୁଡ଼ା ଅଫିସିଆଲ ୱେବସାଇଟ୍ରେ ଆସେନି, ପ୍ରମେୟ ନ୍ୟୁଜ୍ ପେପରରେ ପାଇଯିବେ। ବାକି ରହିଲା ଆପଣମାନଙ୍କର ପାସ୍ ମାର୍କ କେତେ? ପାସ୍ ମାର୍କ ଆପଣମାନଙ୍କର SEBC, SC, ST ମାନଙ୍କ ପାଇଁ ଆପଣମାନଙ୍କର 75 ମାର୍କ ହେଉଛି ପାସ୍। କାହା ପାଇଁ ନା ଆପଣମାନଙ୍କର SEBC, SC, ST category ମାନଙ୍କ ପାଇଁ, ବୁଝିପାରିଲେ? ଆଉ 90 ମାର୍କ ଆପଣମାନଙ୍କର ପାସ୍ ହାର ହେଉଛି ଆପଣମାନଙ୍କର UR unreserved candidate ମାନଙ୍କ ପାଇଁ। 90 ମାର୍କ ଆପଣମାନଙ୍କର ପାସ୍। ମାନେ ଆପଣମାନଙ୍କର ମାର୍କ OSTT ଭଳି ରିଡ୍ୟୁସ୍ ହେଇନି, ଇନ୍ ସର୍ଭିସରେ ବି ହେଇନି, ଆପଣଙ୍କର ବି ହବନି। କାହିଁକି ହବନି ନା ଯଥେଷ୍ଟ OTETରେ ପାସ୍ ପିଲାମାନେ ରହିଛନ୍ତି। OSTTର କାହିଁକି କମିଛି ନା ST କାଟାଗୋରୀର OSTTରେ କ୍ୟାଣ୍ଡିଡେଟ୍ ମିଳୁନଥିଲେ, ସେଥିପାଇଁ ହିଁ କମାଯାଇଛି। କିନ୍ତୁ OTETର SC କ'ଣ, ST କ'ଣ, ବହୁତ ଯଥେଷ୍ଟ ପରିମାଣରେ ପିଲା ରହିଛନ୍ତି। ତ ଆହୁରି ବି କହିବି, ଜେଟି ବି ଆପଣମାନଙ୍କର ପଜିଟିଭ୍ ଅଛି, ଯେଉଁଟାକି ପ୍ରୋସେସିଂ ବି କିଛି ହେଇଛି। ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି ନେକ୍ସଟ ଭିଡ଼ିଓରେ, ତ ସେଇଟା ଡିଟେଲ୍ସ ଜଣେଇବି। ଆଉ SC ST category ପାଇଁ ଜେଟି ସ୍ପେଶାଲି BEd candidate ମାନଙ୍କ ପାଇଁ ତ ପ୍ରୋବ୍ଲେମ୍ କରିବ, କାହିଁକିନା DElEd ପିଲାମାନେ ବହୁତ ସାରା ରହିଛନ୍ତି, ଯେଉଁଟାକି SC ST category, ଆଉ ବହୁତ ଭଲ ପିଲା ବି ରହିଛନ୍ତି। ତ ଆପଣମାନେ ଚେଷ୍ଟା କରନ୍ତୁ ଏଇ ଯେଉଁ CHTରେ କ୍ରାକ୍ କରିବା ପାଇଁ, ସ୍ପେଶାଲି SC ST category କଥା କହୁଛି, କାହିଁକିନା ଜେଟିରେ ଆପଣମାନଙ୍କର ପ୍ରୋବ୍ଲେମ୍ ହେବ ଆଉ ବହୁତ କମ୍ ପୋଷ୍ଟ ବି ଆସିପାରେ।
ତ ଡିଟେଲ୍ସ ସେ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ବାକି ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ କ୍ଲିୟର କରିଦେଲି। 31 ତାରିଖ ଆପଣମାନଙ୍କର ଏକ୍ଜାମ୍, 24 ତାରିଖ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ନିଜ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ପଡ଼ିବନି କି ଏକ୍ଜାମିନେସନ୍ ସେଣ୍ଟର ଚେଞ୍ଜ ହେବନି। ବାକି ରହିଲା ଆପଣମାନଙ୍କର ପାସ୍ ମାର୍କ ଆପଣମାନଙ୍କର 75 ଆଉ 90। ଆଉ କ୍ଲାସ୍ ଆପଣମାନଙ୍କର ମାରାଥନ୍ କ୍ଲାସ୍ ହେବ। ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ୟୁଟ୍ୟୁବରେ ହିଁ କ୍ଲାସ୍ ହେବ, ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ହେବ, ଆପଣମାନେ ଜଏନ୍ କରିପାରିବେ। ତ ଇଜିଲି ଆପଣମାନେ 75, 90 ମାର୍କ ରଖିପାରିବେ, ଯେଉଁଟାକି ସେ ଟ୍ରିକ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ତ ରହିଲି, ପୁଣି ଦେଖା ହେବ, ଯେଉଁଟାକି ଆଉ କିଛି ସମୟ ପରେ ଲାଇଭ୍ରେ ହିଁ ଡିସ୍କସନ୍ କରିବା ଜେଟିସି ରିଲେଟେଡ୍। ମୁଁ ଆପଣମାନଙ୍କୁ ସେ ଥମ୍ବନେଲ୍ ମଧ୍ୟ ଦେଖେଇବି, ଯେଉଁଟାକି ମୁଁ ଆପଣମାନଙ୍କୁ କରୁଥିଲି। ଓଟିଇଟି ଜାନୁଆରୀ ଲାଷ୍ଟ ୱିକ୍ରେ ଓଟିଇଟି ଏକ୍ଜାମ୍ ହେବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।